ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜିତ। ଇଣ୍ଡିଆ ହିଷ୍ଟ୍ରିର ଶିଖ ଗୁରୁମାନଙ୍କୁ ନେଇକି କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ ଏକ୍ଜାମରେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। 10 ଜଣ ଶିଖ ଗୁରୁଙ୍କ ବିଷୟରେ କିଛି କିଛି ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଏକ୍ଜାମ ପୂର୍ବରୁ ଏଇ ଭିଡ଼ିଓ ବହୁତ କାମରେ ଆସିବ। ଫାର୍ଷ୍ଟ ଦେଖିବା ଗୁରୁ ନାନକ, ଯିଏକି ପ୍ରଥମ ଶିଖ ଗୁରୁ ଥିଲେ। ସେ କ'ଣ ଷ୍ଟାର୍ଟ କରିଥିଲେ? ଶିଖିଜିମ୍ ଷ୍ଟାର୍ଟ କରିଥିଲେ। ଆକୁ ନେଇକି କ୍ୱେଶ୍ଚିନ୍ସ ଆସେ ନା, ଶିଖିଜିମ୍ କିଏ ଷ୍ଟାର୍ଟ କରିଥିଲେ? ମନେ ରହିଲା, ଗୁରୁ ନାନକ। ତାଙ୍କର ବର୍ଥ ଏତେ ଇମ୍ପୋର୍ଟାଣ୍ଟ ରହିବନି ଏଇ ଏକ୍ଜାମ ଗୁଡ଼ିକରେ। ତାଙ୍କ ବାପାଙ୍କ ନାଁ ଥିଲା ମେହତା କାଲୁ ଆଉ ମାଙ୍କ ନାଁ ଥିଲା ମାତା ତୃପ୍ତି। ତାଙ୍କ ବିଷୟରେ କିଛି ଲେଖାଯାଇଛି, ଯେମିତିକି spiritual revelations register as 974 hymns, hymns ମାନେ ଯେଉଁ ଷ୍ଟାଞ୍ଜା କହିପାରିବା, ଠିକ୍ ଅଛି, ଇନ୍ ଗୁରୁ ଗ୍ରନ୍ଥ ସାହିବ। ଏଇଟା ଗୋଟେ ଗ୍ରନ୍ଥରେ ମେନସନ୍ ଅଛି। Rejected the authority of the Vedas, reject କରିଥିଲେ ଅଥରିଟି ଅଫ୍ ବେଦସ୍କୁ। ତାପରେ preach the new idea of God. ଗଡ୍କୁ ସେ କ'ଣ ଆଖ୍ୟା ଦେଇଥିଲେ? Supreme, universal, all powerful and truthful, formless, fearless, without hate. ଏଇସବୁ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ଦେଖିବେ ଯେ କେଉଁ ଗୁରୁ ଆଖ୍ୟା ଦେଇଥିଲେ, ଷ୍ଟାଟସ୍ ଦେଇଥିଲେ, ଦେନ୍ ଆପଣ ଡାଇରେକ୍ଟ ମନେ ପକାଇଦେବେ ଗୁରୁ ନାନକ, ଫାର୍ଷ୍ଟ ଶିଖ ଗୁରୁ। ଠିକ୍ ଅଛି। ଶିଖିଜିମ୍ ଷ୍ଟାର୍ଟ କରିଥିଲେ। ଏମ୍ଫାସିସ୍ ଦେଇଥିଲେ ଇକ୍ୱାଲିଟି ଅଫ୍ ଓମେନ୍ରେ। Condemned the theocracy of Mughal emperor Babur, ସେ ସମୟରେ ସେ ଥିଲେ। Started the institution of Guru ka Langar. ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଗୁରୁ କା ଲଙ୍ଗର, ଲଙ୍ଗର ତ ଜାଣିଛନ୍ତି, ପଞ୍ଜାବୀ ମାନଙ୍କର ସେପଟ ସାଇଡ଼୍ର, ମାନେ ନର୍ଥ ସାଇଡ଼୍ର ଲଙ୍ଗର ଥାଏ। ତ ସେ ସିଷ୍ଟମ୍ ସେ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। ତ ଏତିକି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖିବା ଗୁରୁ ଅଙ୍ଗଦ, most important, second Sikh Guru. କ'ଣ ଷ୍ଟାର୍ଟ କରିଥିଲେ, ମାନେ କ'ଣ କ୍ରିଏଟ୍ କରିଥିଲେ? ଗୁରୁମୁଖୀ ସ୍କ୍ରିପ୍ଟ କ୍ରିଏଟ୍ କରିଥିଲେ। ଠିକ୍ ଅଛି। ତାପରେ establish new religious institutions to strengthen the base of Sikhism, standardize and popularized the Gurmukhi script. Gurmukhi ସ୍କ୍ରିପ୍ଟକୁ ସେ ପପୁଲାରାଇଜ୍ କରିଥିଲେ। କ୍ୱେଶ୍ଚିନ୍ସ ଆପଣଙ୍କୁ ଏମିତି ଦେଖିବାକୁ ମିଳେ, ଗୁରୁମୁଖୀ ସ୍କ୍ରିପ୍ଟ କିଏ କ୍ରିଏଟ୍ କରିଥିଲେ? ତ ଆପଣ ମନେ ରଖିବେ ସେକେଣ୍ଡ ଗୁରୁ, ଶିଖ ଗୁରୁ ଅଙ୍ଗଦ। ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା ଗୁରୁ ଅମର ଦାସ, ଥାର୍ଡ ଶିଖ ଗୁରୁ ଅଛନ୍ତି ଗୁରୁ ଅମର ଦାସ। ତାଙ୍କ ବାପାଙ୍କ ନାଁ ଥିଲା ତେଜ ଭାନ ଭଲ୍ଲା ଆଉ ତାଙ୍କର ମାଙ୍କ ନାଁ ଥିଲା ଭକ୍ତ କୌର। ଠିକ୍ ଅଛି। ଏଇ ଜାଗାରେ ଯେଉଁ ମୁଁ ବ୍ଲୁ କଲରରେ ମେନସନ୍ କରିଛି, ଏଇଗୁଡ଼ା ହେଉଛି ସବୁ କି ପଏଣ୍ଟସ୍ ଗୁଡ଼ିକ, ଯେଉଁଟାକି ଆପଣ ମନେ ରଖିପାରିବେ। Made langar an integral part of Sikhism. ଠିକ୍ ଅଛି। Establish Manji and Piri system of religious missions for men and women respectively. କୋଉ ସିଷ୍ଟମ? ମାଞ୍ଜି ଆଣ୍ଡ ପିରି ସିଷ୍ଟମ ସେ ଏଷ୍ଟାବ୍ଲିଶ କରିଥିଲେ ମେନ୍ ଆଣ୍ଡ ଓମେନ୍ ପାଇଁ। Strengthen the langar community kitchen system. Already start ତ କରିଦିଆଯାଇଥିଲା ଷ୍ଟାର୍ଟିଂରୁ, ବଟ୍ ତାକୁ ଆହୁରି ସେଟିଂ ଅପ୍ କଲେ କହିପାରିବା। ଠିକ୍ ଅଛି। Preached against the Hindu society, Hindu ସୋସାଇଟିର ଯେଉଁ ସତୀ ସିଷ୍ଟମ ଥିଲା, ତା ଏଗେନଷ୍ଟରେ ସେ କହୁଥିଲେ। ଯେମିତିକି କ'ଣ ଥିଲା? ଯେମିତିକି ହିନ୍ଦୁ ସୋସାଇଟିରେ burning alive of a wife at the pyre of her deceased husband. ତାପରେ ଆଡଭୋକେଟେଡ୍ ୱିଡୋ ରିମ୍ୟାରେଜ୍, ମାନେ ଆକୁ ପ୍ରୋତ୍ସାହନ ଦେଉଥିଲେ। Asked the women to discard parda, ଯେଉଁମାନେ ମୁସଲିମ ଓମେନ୍ ମାନେ ଯେଉଁଟା ୟୁଜ୍ କରନ୍ତି ପର୍ଦା, ତାକୁ ବାହାର କରିବା ପାଇଁ, ମାନେ ଡିସକାର୍ଡ କରିବା ପାଇଁ ସେ ମଧ୍ୟ ପ୍ରୋତ୍ସାହନ କରୁଥିଲେ। Asked Akbar to remove the toll tax. Question ଏମିତି ଆସିପାରେ, କେଉଁ ଶିଖ ଗୁରୁ ଆକବରଙ୍କୁ କହିଥିଲେ ଟୋଲ୍ ଟ୍ୟାକ୍ସ ରିମୁଭ୍ କରିବା ପାଇଁ? ଏଇ ଟାଇପ୍ର ଆପଣ କ୍ୱେଶ୍ଚିନ୍ସ ପାଇପାରିବେ। ଠିକ୍ ଅଛି। ନେକ୍ସଟ ଫୋର୍ଥ ଗୁରୁ ହେଉଛନ୍ତି ଗୁରୁ ରାମଦାସ। ତାଙ୍କର ବର୍ଥ ହେଇଥିଲା 1534ରେ ଆଉ ତାଙ୍କର ଡେଥ୍ ହେଇଥିଲା 1581ରେ। ଏଇ ବର୍ଥ ଆଉ ତାଙ୍କର ଡେଥ୍, ଏଇ ହିସାବରେ ଆପଣ କେଉଁ ଶିଖ ଗୁରୁ କେତେ ସମୟ, ମାନେ ଅଧିକ ସମୟ ଜୀବିତ ଥିଲେ, ସେ ବିଷୟରେ ବି ଆପଣ ଜାଣିପାରିବେ। ତାଙ୍କ ବିଷୟରେ କି ପଏଣ୍ଟ ହେଉଛି founded the city of Amritsar, ବହୁତ important. Founded the city of Amritsar, compose the four lawns, stanza ଯୋଉଟାକି, of the Anand Karaj, a distinct marriage code for Sikhs separate from the orthodox and a traditional Hindu Vedic system. ତ ହିନ୍ଦୁ ସିଷ୍ଟମରୁ ଏଇଟା ଟିକେ ଡିଫରେନ୍ସ ଥିଲା, ତାଙ୍କର ମ୍ୟାରେଜ ସିଷ୍ଟମ ସେ କ୍ରିଏଟ୍ କରିଥିଲେ କହିପାରିବା। ତାପରେ laid the foundation stone of Chak Ramdas or Ramdaspur, now called Amritsar. ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। କିଏ ଫାଉଣ୍ଡ ଆଉଟ୍ କରିଥିଲେ, ମାନେ ଫାଉଣ୍ଡେଡ୍ କରିଥିଲେ ଅମୃତସର? ଗୁରୁ ରାମଦାସ, ଫୋର୍ଥ ଶିଖ ଗୁରୁ। Clear? Next fifth Guru Arjan Dev, fifth Guru Arjan Dev. ଆଚ୍ଛା, 10 ଜଣଙ୍କ ଗୁରୁଙ୍କ ନାଁ ଆପଣମାନେ ଏମିତି କିଛି ନିମୋନିକରେ କିମ୍ବା ନିଜର କିଛି ଟାକ୍ଟିକ୍ ଲଗେଇକି, ମାନେ ୟୁଜ୍ କରିକି ଆପଣ ମନେ ବି ରଖିପାରିବେ। ଠିକ୍ ଅଛି। ଯଦି ନିଜ ଟେକ୍ଟିକ୍ସରେ ମନେ ରହୁନି, ଦେନ୍ ଆପଣ କୌଣସି ଟିଚରଙ୍କ ଠାରୁ କିଛି ନିମୋନିକ୍ ମନେ, ମାନେ ୟୁଜ୍ କରିପାରିବେ। ଠିକ୍ ଅଛି। କିନ୍ତୁ ସବୁବେଳେ ଏତିକି ମନେ ରଖନ୍ତୁ, ବାର ବାର ରିଭିଜନ କଲେ ବି ମନେ ରହିଯିବ। Guru Arjan Dev, fifth Sikh Guru, built the Golden Temple in Amritsar and compiled the Holy Granth Sahib. ତାଙ୍କ ବାପାଙ୍କ ନାଁ ଥିଲା ରାମଦାସ, ମାଙ୍କ ନାଁ ଥିଲା ମାତା ଭାନି।
ତାଙ୍କର ଜନ୍ମ ଥିଲା 1563, ଡେଥ୍ ହେଇଥିଲା 1606ରେ। Compile the Guru Granth Sahib and install it at Sri Harmandir Sahib. ତ ମନେ ରଖନ୍ତୁ, ଗୁରୁ ଗ୍ରନ୍ଥ ସାହିବକୁ କିଏ କମ୍ପାଇଲ୍ କରିଥିଲେ? ତ fifth Sikh Guru, Guru Arjan Dev. Founded the town of Tarn Taran Sahib near Goindwal Sahib. Built a house for lepers. Was tortured and executed on the orders of the Mughal Emperor Jahangir. ଏମିତି କ୍ୱେଶ୍ଚିନ୍ସ ଆସିପାରେ, ଏମ୍ପରର ଜାହାଙ୍ଗୀରଙ୍କ ଦ୍ୱାରା କେଉଁ ଶିଖ ଗୁରୁଙ୍କର ଡେଥ୍ ହେଇଥିଲା? ତ ମନେ ରହିଲା, ଫିଫ୍ଥ ଶିଖ ଗୁରୁ ଅର୍ଜନ ଦେବ। କ୍ଲିୟର? ତାପରେ hailed as the first martyr of Sikh religion. Sikh ରିଲିଜନର first ମାର୍ଟିୟର ବୋଲି ୟାଙ୍କୁ କୁହାଯାଏ ଗୁରୁ ଅର୍ଜନ ଦେବକୁ, ଫିଫ୍ଥ ଶିଖ ଗୁରୁ। ତାଙ୍କୁ ସେଥିପାଇଁ କ'ଣ କୁହାଯାଏ? ଶହୀଦିନ ଦି ସରତାଜ, ଶହୀଦିନ ଦି ସରତାଜ। ଠିକ୍ ଅଛି, the crown of martyrs. Six ଗୁରୁ ହେଉଛନ୍ତି ଶିଖ ହରଗୋବିନ୍ଦ। ସିକ୍ସଥ ଶିଖ ଗୁରୁ ହେଉଛନ୍ତି ହରଗୋବିନ୍ଦ। ତାଙ୍କର ବର୍ଥ ହେଇଥିଲା 1595ରେ, ଡେଥ୍ ହେଇଥିଲା 1644ରେ। ତାଙ୍କ ବାପାଙ୍କ ନାଁ ଥିଲା ଅର୍ଜୁନ ଦେବ ଆଣ୍ଡ ମାଙ୍କ ନାଁ ଥିଲା ମାତା ଗଙ୍ଗା। ଇରେକ୍ଟେଡ୍ ଦ ଅକାଲ ତଖ୍ତ। କେବଳ ଏତିକି ମନେ ରଖନ୍ତୁ, ଅକାଲ ତଖ୍ତ, ଗୁରୁ ଗୋବିନ୍ଦ ସିକ୍ସଥ। ଠିକ୍ ଅଛି। Waged wars against rulers Jahangir and Shahjahan. କାହା ଏଗେନଷ୍ଟ ସେ ୱାର ମାନେ ଷ୍ଟାର୍ଟ କରିଥିଲେ? ଜାହାଙ୍ଗୀର ଆଣ୍ଡ ଶାହଜାହାନଙ୍କ ଏଗେନଷ୍ଟରେ। ଠିକ୍ ଅଛି। Instituted the practice of maintaining armed legion of Sikh warrior saints. Next, seven Sikh Guru ହେଉଛନ୍ତି ଗୁରୁ ହର ରାଇ। ତାଙ୍କର ବର୍ଥ ହେଇଥିଲା 1630ରେ ଏବଂ ଡେଥ୍ ହେଇଥିଲା 1661ରେ। ମାତା ଥିଲେ, ମାନେ ତାଙ୍କ ମାଙ୍କ ନାଁ ଥିଲା ମାତା ନିହାଲ କୌର ଆଣ୍ଡ ବାପାଙ୍କ ନାଁ ଥିଲା ବାବା ଗୁରଦିତ। ସେଲ୍ଟର ଦାରା ଶିଖୋ। କ୍ୱେଶ୍ଚିନ୍ସ ଆସେ, ଦାରା ଶିଖୋକୁ କେଉଁ ଶିଖ ଗୁରୁ ସେଲ୍ଟର ଦେଇଥିଲେ, ମାନେ ପ୍ରଶ୍ରୟ ଦେଇଥିଲେ? ତ ମନେ ରଖନ୍ତୁ, ସେଭେନ୍ଥ ଶିଖ ଗୁରୁ ଗୁରୁ ହର ରାଇ। ପରସିକ୍ୟୁଟେଡ୍ ବାୟ, ପରସିକ୍ୟୁଟେଡ୍ ମାନେ କ'ଣ? ପରସିକ୍ୟୁଟେଡ୍ ମାନେ ଯିଏ ସମ୍ମାନ ନ ଦେବା, ହୀନ କରିବା, ସେ ଟାଇପ୍ର। ତ persecuted by Aurangzeb, who framed charges of anti Islamic blasphemy against Guruji. ଆଙ୍କ ଏଗେନଷ୍ଟରେ ବହୁତ କିଛି ଆଲିଗେସନ୍ ସେ ଲଗେଇଥିଲେ। ଠିକ୍ ଅଛି। ନେକ୍ସଟ, ଏଇଟ୍ ଶିଖ ଗୁରୁ ହେଉଛନ୍ତି ଗୁରୁ ହରକିଶନ। ଗୁରୁ ହରକିଶନ, ତାଙ୍କର ବର୍ଥ ହେଉଛି 1656ରେ, ଡେଥ୍ ହେଉଛି 1664ରେ। ଏଇଟା ଟିକେ ମାର୍କ କରିପାରିଲେ କି କ୍ୱେଶ୍ଚିନ୍ ଏମିତି ବି ଆସିପାରେ କି ବହୁତ କମ୍ ସମୟ ତାଙ୍କର ଡେଥ୍ ମାନେ ଲାଇଫ୍ ଲାଇନ୍ ଥିଲା। ତ ଏଇ ଜାଗାରେ ମାର୍କ କରନ୍ତୁ, 56ରେ ଜନ୍ମ, 64ରେ ଡେଥ୍, 8 ବର୍ଷ ମାତ୍ର। ଠିକ୍ ଅଛି। Forcefully summoned to Delhi, the imperial capital of Aurangzeb, under framed charges. Died of the age of 8 due to smallpox. Smallpox ହେଲା କେମିତି, ତା ରିଜନ୍ ଦିଆଯାଇଛି, which he contracted while healing the sick people during a epidemic. ଠିକ୍ ଅଛି, ମନେ ରହିଲା, ଏଇଟ୍ଥ ଶିଖ ଗୁରୁ ହେଉଛନ୍ତି ଗୁରୁ ହରକିଶନ, ଯାହାଙ୍କର ଡେଥ୍ 8 ଇୟର୍ସରେ ହେଇଯାଇଥିଲା। କ୍ଲିୟର? ତାଙ୍କ ବାପାଙ୍କ ନାଁ ଥିଲା ହରି ରାଇ ଆଣ୍ଡ ମାଙ୍କ ନାଁ ଥିଲା ମାତା କ୍ରିଶନ କୌର। ନାଇନ୍ଥ ଶିଖ ଗୁରୁ ହେଉଛନ୍ତି ଗୁରୁ ତେଗ ବାହାଦୁର। ତେଗ ବାହାଦୁର ହେଉଛନ୍ତି ନାଇନ୍ଥ ଗୁରୁ। ତାଙ୍କର ବର୍ଥ ହେଇଥିଲା 1621ରେ, ଡେଥ୍ ହେଇଥିଲା 1675ରେ। କି ପଏଣ୍ଟ ହେଉଛି, was executed under Aurangzeb's orders. Questions ଆସେ, ଔରଙ୍ଗଜେବଙ୍କ ଅର୍ଡରରେ କାହାକୁ ଏକ୍ଜିକ୍ୟୁଟ୍ କରାଯାଇଥିଲା, କେଉଁ ଶିଖ ଗୁରୁଙ୍କୁ ଏକ୍ଜିକ୍ୟୁଟ୍ କରାଯାଇଥିଲା ବୋଲି। ତ ମନେ ରଖିବେ, ଗୁରୁ ତେଗ ବାହାଦୁର, ନାଇନ୍ଥ ଶିଖ ଗୁରୁ। କ'ଣ କରିଥିଲେ ସେ, କିଛି ତାଙ୍କ ବିଷୟରେ ଜାଣିବେ, ଯେମିତିକି oppose the forced conversion of Hindu Kashmiri Pandits by Muslim. ମୁସଲିମ ମାନେ ହିନ୍ଦୁ କାଶ୍ମୀରୀ ପଣ୍ଡିତ ମାନଙ୍କୁ ଫୋର୍ସଫୁଲି କନଭର୍ଜନ କରୁଥିଲେ ତାଙ୍କର ଧର୍ମ ଏଟସେଟ୍ରା। ତ ସେଇଟାକୁ ସେ ଅପୋଜ କରିଥିଲେ। ତା ସହିତ was consequently persecuted, imprisoned, tortured and executed under the orders of the Mughal Emperor Aurangzeb. Clear? ଯୋଉଟାକି ଏ ଜାଗାରେ କି ପଏଣ୍ଟରେ ମେନସନ୍ କରାଯାଇଛି। କଣ୍ଟ୍ରିବ୍ୟୁଟେଡ୍ ମେନି ହାଇମ୍ସ, ମାନେ ହାଇମ୍ସ ମାନେ ଶ୍ଲୋକୋଜ, ଟୁ ଗୁରୁ ଗ୍ରନ୍ଥ ସାହିବ, ତାଙ୍କର ଗ୍ରନ୍ଥରେ ମେନସନ୍ କରାଯାଇଛି। Spread Sikhism far and wide to Bihar and Assam. ତ ସିଖିଜିମ୍କୁ ସେ ବହୁତ ସ୍ପ୍ରେଡ୍ କରିଥିଲେ ବିହାର, ଆସାମ ସେପଟ। ଆସାମ ହେଇଯାଉଛି ନର୍ଥ ଇଷ୍ଟ ସାଇଡ୍ ଆଉ ବିହାର ହେଇଯାଉଛି ଆମର କହିପାରିବା ନର୍ଥ ସାଇଡ୍ ହିଁ। କ୍ଲିୟର? ନେକ୍ସଟ, ଲାଷ୍ଟ ଗୁରୁ, 10th ଗୁରୁ, ଗୁରୁ ଗୋବିନ୍ଦ ସିଂ। ତାଙ୍କର ଜନ୍ମ ହେଉଛି 1666, ଡେଥ୍ ହେଉଛି 1708ରେ। ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି, ଏମାନଙ୍କ ମଧ୍ୟରୁ କେଉଁ ଗୁରୁ ସବୁଠୁ ଅଧିକ ବର୍ଷ ବଞ୍ଚିଥିଲେ? ତାଙ୍କ ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାଙ୍କର କି ପଏଣ୍ଟ ମନେ ରଖନ୍ତୁ, transfer the authority of the Guru to the Adi Granth, Guru Granth Sahib ହେଇଗଲା, and organize the Sikhs into a martial group and call the Khalsa. ତ ଖାଲସା ରିଲେଟେଡ୍ କ୍ୱେଶ୍ଚିନ୍ ଆପଣମାନେ ବାରମ୍ବାର ଏକ୍ଜାମରେ ଦେଖିଥିବେ। ତ ସେ ହେଉଛନ୍ତି 10th Sikh ଗୁରୁ, ଯିଏକି କ୍ରିଏଟ୍ କରିଥିଲେ ଗୁରୁ ଗୋବିନ୍ଦ ସିଂ। Clear? Also assume the title of Singh. Question ଏମିତି ବି ଆସେ, କିଏ ସିଂ ଟାଇଟଲକୁ ଆଜ୍ୟୁମ୍ କରିଥିଲେ? ତ ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। କ୍ଲିୟର? ତାଙ୍କ ବାପାଙ୍କ ନାଁ ଥିଲା ତେଗ ବାହାଦୁର, ଇମ୍ପୋର୍ଟାଣ୍ଟ ରହିବ। ମାଙ୍କ ନାଁ ଥିଲା ମାତା Gujri. Founded Khalsa in 1699. ମନେ ରହିଲା, 1699ରେ ଖାଲସା ଫାଉଣ୍ଡେଡ୍ କରିଥିଲେ। Last Sikh Guru in human form, passed the guruship of the Sikhs to the Guru Granth Sahib. ତାଙ୍କ ଗ୍ରନ୍ଥକୁ ସେ ତାଙ୍କର ଶିଖ ଗୁରୁସିପ୍ ଟ୍ରାନ୍ସଫର କରିଥିଲେ। ତାପରେ ତାଙ୍କର ଡେଥ୍ କେମିତି ହେଲା? Died of complications from stab wounds inflicted by Pashtun assassins sent by Mughal governor Wazir Khan. ଠିକ୍ ଅଛି, ୱାଜିର ଖାନ ଦ୍ୱାରା ତାଙ୍କର ଡେଥ୍ ହେଇଥିଲା, ମାନେ ସେ ପଠେଇଥିଲେ ତାଙ୍କର ଲୋକଙ୍କୁ। ତ ଇଏ ଥିଲା ବହୁତ ସର୍ଟ ପିରିୟଡ଼। ଭାବୁଛି ଏଇଟା ଆପଣଙ୍କ ପାଇଁ ବହୁତ କାମରେ ଆସିବ ଏଇ ଭିଡ଼ିଓ। ଯଦି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରିବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟ ବକ୍ସରେ ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.